ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗାର ବେପାରୀ। ଭୁବନେଶ୍ୱରରୁ ଦୁଇ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ବେପାରୀଙ୍କୁ ବାନ୍ଧିଛି ଏସ୍ଟିଏଫ୍। ଅଭିଯୁକ୍ତଙ୍କଠାରୁ ପାଖାପାଖି କୋଟିଏ ଟଙ୍କାର ଧଳା ଜହର ଜବତ କରାଯାଇଛି।
ଓଡ଼ିଶାରେ ଲାଲ ଗୋଲା ଗ୍ୟାଙ୍ଗ। ଧଳା ଜହର କାରବାରରେ ପୋଖତ ପଶ୍ଚିମବଙ୍ଗର ଏହି ଗ୍ୟାଙ୍ଗ ଏବେ ଓଡ଼ିଶାରେ ତାର ଜାଲ ବିଛାଇଛି। ରାଜଧାନୀରୁ ଲାଲ ଗୋଲା ଗ୍ୟାଙ୍ଗର ଦୁଇ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ରସୁଲଗଡ଼ ଓଭରବ୍ରିଜ ତଳେ ବ୍ରାଉନସୁଗାର ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଦୁଇ ବ୍ୟବସାୟୀ ଦକ୍ଷିଣ 24 ପରଗଣାର ରକିବୁଲ ଲାସ୍କର ଓ ସୁଧାନ୍ୟା ଗୋୟଲ। ସେମାନଙ୍କ ନିକଟରୁ 1 କେଜି 25 ଗ୍ରାମର ଧଳା ଜହର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କା ହେବ ବୋଲି ଜଣାପଡ଼ିଛି।
ରେଡ୍ କଲା ରସୁଲଗଡ଼ ଛକରେ ଏବଂ ଦୁଇ ଜଣଙ୍କୁ ଧଇଲା। ସେ ଦୁଇ ଜଣଙ୍କ ପାଖରୁ 1 କେଜି 25 ଗ୍ରାମ ବ୍ରାଉନ୍ ସୁଗର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମିଳିଲା। ସେସବୁ ସିଜ୍ କରାଗଲା। ଏଇ କନେକ୍ସନରେ ଆମର STF PS case number 32 dated 13/9/2021 under section 21C, 29 evidence ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି, ତଦନ୍ତ ଚାଲିଛି। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ସେମାନଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କଲୁ।
ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ଏମାନେ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱରରେ ବେଧଡ଼କ କାରବାର କରୁଥିଲେ। ଅଭିଯୁକ୍ତମାନେ କାହାକୁ ଏବଂ କେଉଁଠି ବ୍ରାଉନସୁଗାର ବିକୁଥିଲେ, କେଉଁ ଯାଏ ଲମ୍ବିଛି ଏମାନଙ୍କ ନେଟୱାର୍କ, ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ, ଗିରଫ ଦୁଇ ବ୍ୟବସାୟୀଙ୍କୁ ପଚରାଉଚରା କରି ଛାନଭିନ ଚଳାଇଛି ପୋଲିସ। ଗଲା 2020 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଏସ୍ଟିଏଫ୍ 40 କେଜି ବ୍ରାଉନସୁଗାର ଜବତ କରିବା ସହ 57 ଜଣଙ୍କୁ ବାନ୍ଧିଛି।
ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡ଼ୁଛି ସେମାନେ ୱେଷ୍ଟବେଙ୍ଗଲରୁ ଆଣିଥିଲେ ଆଉ ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି କହିକିରି ଆପାତତଃ ଆମକୁ ଜଣାପଡ଼ୁଛି। ଆଉ ବାକି ଏମାନେ ଏଥିରେ କେଉଁ କେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, କିଏ କିଏ ସବୁ ନୋଟେଡ୍ ଡ୍ରଗ୍ ପେଡଲର ଇନଭଲ୍ଭ ଅଛନ୍ତି, ଆମର ତଦନ୍ତ ଚାଲିଛି ଏବଂ ସେମାନଙ୍କୁ ଅତି ଶୀଘ୍ର ଆମେ ତାକୁ ନେବ୍ କରିବୁ।
ରାଜଧାନୀରେ ଲାଲଗୋଲା ଗ୍ୟାଙ୍ଗ ସିଧାସଳଖ ୱେଷ୍ଟବେଙ୍ଗଲରୁ ଆସି ବାଲେଶ୍ୱର ଦେଇ ଭଦ୍ରକ ଏବଂ ଭଦ୍ରକ ପରେ ଯାଜପୁର ଦେଇ କଟକରେ ପହଞ୍ଚୁଛନ୍ତି ଏଇ ଗ୍ୟାଙ୍ଗ। ଆଉ କଟକରୁ ସେମାନଙ୍କର ନେଟୱାର୍କ ଆରମ୍ଭ ହେଉଛି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପର୍ଯ୍ୟନ୍ତ। ଆଉ ଭୁବନେଶ୍ୱରରେ ସେମାନେ 2 କେଜି ପ୍ରାୟ 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ବେପାର ପାଇଁ ଆସିଥିବା ବେଳେ ତାଙ୍କୁ ମାଡ଼ି ବସିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଥିଲେ, କାହାକୁ ଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ଏଇ ଗ୍ୟାଙ୍ଗ, ତାର ଛାନଭିନ କରୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।